ଭୁବନେଶ୍ୱର ନାବାଳିକା ଦୁଷ୍କର୍ମ ଅଭିଯୋଗ ମାମଲା। ରାତି ଅଧରେ ଚାରିଜଣଙ୍କୁ ଉଠାଇ ନେଲା କ୍ରାଇମବ୍ରାଞ୍ଚ। କ୍ୟାପିଟାଲ ହସ୍ପିଟାଲରେ କରାଇଲା ସ୍ୱାସ୍ଥ୍ୟ ପରୀକ୍ଷା। ପୂର୍ବରୁ ପୀଡ଼ିତାଙ୍କ ବୟାନରେ ତାଳମେଳ ନଥିବା ସତ୍ୟପାଠରେ କହିଥିଲେ ଡିଜିପି। ସେପଟେ ଏସ୍ସିପିସିଆରରେ ହାଜର ହେଲେ ଓଟିଭି ଏମ୍ଡି। ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ ତିନି ପୋଲିସ କର୍ମଚାରୀଙ୍କୁ କାହିଁକି ନିଆଯାଉନି କାର୍ଯ୍ୟାନୁଷ୍ଠାନ? ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା କହିଲେ, ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ସମ୍ପୃକ୍ତି ଅଛି କି ନାହିଁ ଚାଲିଛି ଖୋଳତାଡ଼। ବିଳମ୍ବ ହେଲେ ପ୍ରମାଣ ନଷ୍ଟ ସମ୍ଭାବନା। ଗଞ୍ଜାମ ଛତ୍ରପୁରରେ ମାତିଲେ ଲୁଟେରା। ଷ୍ଟେସନ ଗଳି ନିକଟରେ ଦିନ ଦ୍ୱିପ୍ରହରେ ମହିଳାଙ୍କ ବେକରୁ ଝାମ୍ପି ନେଲେ ସୁନା ଚେନ୍। ଥାନାରେ ଏତଲା। ସିସିଟିଭି ଫୁଟେଜ ଆଧାରରେ ପୁଲିସର ତଦନ୍ତ। ମୟୂରଭଞ୍ଜ ଠାକୁରମୁଣ୍ଡାରେ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ଭଙ୍ଗା ଘଟଣା। ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଚତୁର୍ଥ ଦିନରେ ପ୍ରଜାମେଳି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। ନବରଙ୍ଗପୁର ଉମରକୋଟ ସହରରେ କାଠ ମାଫିଆଙ୍କ ରାଜ। ସୀତାଗୋଡ଼ା ସାହିରୁ ରାତି ଅଧରେ କାଟିନେଲେ 10ରୁ ଅଧିକ ଚନ୍ଦନ ଗଛ। ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ। ଘଟଣାର ଛାନଭିନ୍ ଚଳାଇଛି ବନ ବିଭାଗ। ବାଲେଶ୍ୱର ବାଲିଆପାଳରୁ ନିଖୋଜ ନାବାଳିକାକୁ ହତ୍ୟା କରାଯାଇଥିବା ନେଇ ପୋଲିସର ସୂଚନା। ପରକୀୟା ପ୍ରୀତି ସମ୍ପର୍କରେ ଜାଣିଯିବାରୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା। ସମ୍ପର୍କୀୟ ମାମୁଁ ଓ ଭାଉଜ ଅଟକ। ଶୁକ୍ରବାରଠାରୁ ନିଖୋଜ ଥିଲା ଝିଅ। କେନ୍ଦ୍ରାପଡ଼ା ଛଗରିଆ କଳାପଡ଼ା ରାସ୍ତାର ଦୁରବସ୍ଥା। ମରାମତି ଅଭାବରୁ 3 କିଲୋମିଟର ରାସ୍ତା ପାଲଟିଛି ମରଣଯନ୍ତା। ବାରମ୍ବାର ଅଭିଯୋଗ ପରେ ବି ଶୁଣୁନି ପ୍ରଶାସନ। ଉପଜିଲ୍ଲାପାଳ କହିଲେ, ନିଆଯିବ ପଦକ୍ଷେପ।